ଦେଖନ୍ତୁ, ବିଜୁ ଜନତା ଦଳ ସବୁ ଇଲେକ୍ସନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଏ। ଏ ଏକ ବିଜୁ ଯୁବ ଜନତା ଦଳର ସାଙ୍ଗଠନିକ ପ୍ରଶିକ୍ଷଣ ଶିବିର। ଆର ପୌର ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ। ପୌର ନିର୍ବାଚନ ତା ଢଙ୍ଗରେ ଯିବ ଏବଂ ଆମର ଏଇ ଯେଉଁ ଯୁବ ଜନତା ଦଳର ସାଙ୍ଗଠନିକ ଯେଉଁ ପ୍ରକ୍ରିୟା ଅଛି, ଇଏ ତା ଢଙ୍ଗରେ ଯାଉଛି। ପୌର ନିର୍ବାଚନକୁ ମଧ୍ୟ ଆମ ପାର୍ଟି, ଆମ ଯୁବ ଜନତା ଦଳ ଗୁରୁତ୍ୱର ସହକାରେ ନେବ ଏବଂ ଇଏ ଏକ ଭିନ୍ନ କାର୍ଯ୍ୟକ୍ରମ। ଆକୁ ପୌର ନିର୍ବାଚନ ସହିତ ସମ୍ପର୍କ ଯୋଡ଼ିବାଟା କିଛି ତାତ୍ପର୍ଯ୍ୟ ନାହିଁ। ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆକୃଷ୍ଟ ହେଇ ଆପଣ ଦେଖୁଛନ୍ତି, ଯୁବ ଜନତା ଦଳ ପଞ୍ଚାୟତ ସ୍ତରରୁ କର୍ମୀମାନେ ଆମ ସହିତ ଯୋଡ଼ିଲେଣି। ତାକୁ ଆହୁରି ସଂଗଠିତ କରାଯିବ। ଇଏ ଯେଉଁ ଯାତ୍ରା ଆଜି 20-21 ବର୍ଷର ଯାତ୍ରା ନୁହେଁ, ଇଏ 50 ବର୍ଷର ଯାତ୍ରାକୁ ଆହୁରି ସଫଳ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରାଣ୍ଡ କରିବା ପାଇଁ ଓଡ଼ିଶାକୁ ଇଏ ଯୁବ ଜନତା ଦଳର ଇଏ ପ୍ରୟାସ। ତେଣୁ ଇଏ ଯୁବ ଛାତ୍ର ସମ୍ମିଳନୀ ସେଥିପାଇଁ ପୁରୀଠାରେ ଆଜି ଅନୁଷ୍ଠିତ।